5 ଦିନ ହେଲା କୁଆଡ଼େ ଯାଇଛୁ ଲୋ ଧନ? ତତେ ମୁଁ କୋଳରେ ରଖୁଥିଲି, ଏବେ ମୋ କୋଳ ଶୂନ୍ୟ ହୋଇଯାଇଛି। ତୁ କୁଆଡ଼େ ଚାଲି ଯାଇଛୁ? ଫେରିଆ ମୋ ଧନ, ଫେରିଆ। ଧନ ଧନ କହି କାନ୍ଦି କାନ୍ଦି ଡାକୁଛି ମାଟିଏ, ଧନ କିନ୍ତୁ ଅଫେରା ରାଇଜରେ। ଦର୍ଶକ ବନ୍ଧୁ, ଏ ମାଟି କାହାକୁ ଧନ ଧନ ବୋଲି କହୁଛି ଜାଣନ୍ତି? ତା ପୋଷା କୁକୁରକୁ, ଯାହାକୁ ସେ ନିଜ ପୁଅ ଭଳି ପାଳିଥିଲା, ତାକୁ କୋଳରେ ଧରି ଶୋଇଥିଲା। ଆଜି ସେ ସମସ୍ତଙ୍କୁ ପର କରି ଚାଲିଯାଇଛି ଆରପାରିକୁ। କୁକୁର ମରିଗଲା ପରେ ପୁରା ପରିବାର ଆଖିରୁ ଲୁହ ଶୁଖୁନି। ନିଜ ଘର ସାମ୍ନାରେ ଥିବା କୁକୁର କବରରେ କଇଁ କଇଁ ହୋଇ କାନ୍ଦୁଛି ପୁରା ପରିବାର। ଖାଲି କାନ୍ଦ ନୁହେଁ, କୁକୁର ମରିଗଲା ପରେ ଶୁଦ୍ଧିକ୍ରିୟା ସାଙ୍ଗକୁ ପିଣ୍ଡଦାନ ମଧ୍ୟ କରିଛନ୍ତି ପରିବାର ଲୋକେ। ଏଇ ଦେଖୁନାହାନ୍ତି, ସତେ ଯେମିତି ପିତୃପୁରୁଷଙ୍କୁ ପିଣ୍ଡ ଦେଲା ଭଳି ଏଠି କୁକୁର ପାଇଁ ପିଣ୍ଡଦାନ କରାଯାଉଛି। ତାର ଆତ୍ମାର ସଦ୍ଗତି ପାଇଁ ସବୁ ପ୍ରକାର ପୂଜାପାଠ ମଧ୍ୟ କରାଯାଇଛି। ଡାକ୍ତରଙ୍କ ଅବହେଳା ପାଇଁ ଜୀବନ ଚାଲିଗଲା ବୋଲି ଥାନାକୁ ଏତଲା ମଧ୍ୟ ଦେବାକୁ ଯାଇଥିଲେ ପରିବାର ଲୋକେ। ଏମିତିକି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧନ ପାଇଁ ଲଢ଼େଇ କରିବେ ବୋଲି ମଧ୍ୟ କହିଛନ୍ତି ପରିବାର ଲୋକେ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।